अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ଏମାନେ କ'ଣ କଥା ହଉଛନ୍ତି? ପୁଣି ଆଉ କିଛି?
ମୁଁ ଦେଖୁଛି, ତମେ ଜମା ବ୍ୟସ୍ତ ହୁଅନି।
ରାଗିଣୀ, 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 ଦେଖ, ଏମିତି ରାଗିଲେ କିଛି ବି ହବନି। ଯାହା କରିବା କଥା ବୁଦ୍ଧି ବିଚାରି ଶାନ୍ତ ମୁଣ୍ଡରେ କରିବୁ। ଏମିତି ରାଗ ନା। ରାଗିଣୀ।
କ'ଣ ହେଇଛି ମତେ କୁହ।
କିଛି ନାହିଁ ସନ୍ଧ୍ୟା, ତୁ ଆରାମ କରୁଥା, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ, ହେଲା?
ତାର ସାହସ ବଢି ଚାଲିଛି ବାପା। ପ୍ରଶାନ୍ତର ଏତେ ସାହସ ହେଲା କେମିତି?
ପ୍ରଶାନ୍ତ କ'ଣ କରିଛନ୍ତି? ଆରେ କେହି ତ ଜଣେ ମୋ କଥାର ଉତ୍ତର ଦିଅ।
ଶୁଣ ସନ୍ଧ୍ୟା, ପ୍ରଶାନ୍ତ ସେମିତି କିଛି ବି କରିନି। ବାସ୍ ସେ ଏଇଆ କଲା ଯେ ବରଯାତ୍ରୀ ଆସିବା ପୂର୍ବରୁ ସେ ଏଠି ଆସିକି ପହଞ୍ଚିଗଲା ଆଉ ଜବରଦସ୍ତି ସବୁ କାମ ନିଜ ହାତରେ କରୁଛି। କିଛି ସେ କରିବ ନାହିଁ ସେମିତି, ସମସ୍ତେ ତାକୁ ବାସ୍ ଅଣଦେଖା କର।
ଅଣଦେଖା କରିହେବନି ବାପା। ମୁଁ ଜାଣିପାରୁନି ଏସବୁ ପଛରେ ତାଙ୍କର ଉଦ୍ଦେଶ୍ୟଟା କ'ଣ। ଏବଂ ରାଗିଣୀଙ୍କ କଥାର ଅର୍ଥ ଠିକ୍ ବୁଝିପାରୁଛି। ଜଣେ ହଠାତ୍ ଏତେ ଭଲ କେମିତି ହେଇପାରିବ? ମଣିଷର ସ୍ୱଭାବ ଏତେ ସହଜରେ ବଦଳିବନି। ସେ ନିଶ୍ଚୟ କିଛି ନା କିଛି ଗୋଟେ ଯୋଜନାରେ ଅଛି।
ସଙ୍ଗୀତ, ତୁ ଟିକେ ଚୁପ୍ ରହିଲୁ। ଆଉ ଗୋଟେ କଥା, ଏ ଘରର ମାହୋଲ ପ୍ରଶାନ୍ତ ଖରାପ କରୁନି, ବରଂ ତମମାନେ ଖରାପ କରୁଛ। ସମସ୍ତେ ନିଜ ନିଜ କାମ କରିବ ଯାଅ। ସନ୍ଧ୍ୟା, ତୁ ଏ ବିଷୟରେ କିଛି ବେଶୀ ଭାବିବା ଦରକାର ନାହିଁ। ଏମାନେ ସବୁ ଛୋଟ କଥାଟାକୁ ବଡ଼ କରୁଛନ୍ତି। ବରଯାତ୍ରୀ ଆସିବା ସମୟ ହେଇଗଲାଣି, ତୁ ଯା, ରେଡ଼ି ହେଇଯା।
ବାପା, ଯଦି ପ୍ରତ୍ୟୁଷ ସାର୍ ମୋତେ ବାହା ହେବା ପାଇଁ ନ ଆସନ୍ତି ତାହେଲେ?
ନାଇଁ ରେ ମା, ସେମିତି କୁହନ୍ତିନି। ତୋର କ'ଣ ପ୍ରତ୍ୟୁଷ ଉପରେ ଭରସା ନାହିଁ?
କ'ଣ ହେଲା ସାର୍? Any issue?
ତମକୁ ଗୋଟେ କଥା ପଚାରିବାର ଥିଲା।
ହଁ, ପଚାରନ୍ତୁ।
ତମେ ତ ଜାଣିଛ ନା ମୁଁ ତମକୁ ବହୁତ ଭଲ ପାଏ।
ସିଏ ମୋତେ ଏମିତି କାହିଁକି ପଚାରିଲେ?
ସନ୍ଧ୍ୟା, ମୋତେ ଦେଖ, ନିଜକୁ କିଛି ବି ଦ୍ୱନ୍ଦ୍ୱରେ ରଖିବା ଦରକାର ନାହିଁ। ନିଜ ଭଲ ପାଇବା ଉପରେ ବିଶ୍ୱାସ ରଖ। ମୋର ପ୍ରତ୍ୟୁଷ ଉପରେ ସେତିକି ଭରସା ଅଛି ଯେ ସେ କେବେ ବି ସେମିତି କିଛି କରିବନି, କେବେ ବି ତୋତେ ସେ ଧୋକା ଦେବନି। ସେ ନିଶ୍ଚୟ ଆସିକି ପହଞ୍ଚିବ, ତୁ ବ୍ୟସ୍ତ ହେବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।